ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବି। ଆଜିକାର ବ୍ଲଗ୍ରେ ମୁଁ ବେଶୀ କିଛି ଦେଖେଇବିନି, ନୋ ଡାଏଟ୍ କିଛି ବି କହୁନି ଆପଣମାନଙ୍କୁ। ତ ଆଜି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଡ୍ୟାନ୍ସ ଭିଡ଼ିଓ ପକେଇଥିଲି, ଆଉ ସମସ୍ତେ ବହୁତ କହୁଥିଲେ କି ଆଉ ଗୋଟେ ଭିଡ଼ିଓ ପକାଅ ଡ୍ୟାନ୍ସର। ତ ମୋ ପାଖରେ ଆଗରୁ ବି ବହୁତ ଭିଡ଼ିଓସ୍ ପଡ଼ିଛି ସାଙ୍ଗମାନେ। ଆକ୍ଚୁଆଲି ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଆଉ ମୁଁ ଓଡ଼ିଶୀ ଡ୍ୟାନ୍ସର ମାନେ ବହୁତ ଦିନ ହେଲା ମାନେ କରିନି। ମୁଁ ଷ୍ଟେଜ୍ ଶୋ ବି ଆଗରୁ କରିଛି, କିନ୍ତୁ ସେ ଟାଇମ୍ରେ କ୍ୟାମେରା ଆଭେଲେବଲ୍ ନଥିଲା, ଖାଲି ଫଟୋଜ୍ ଅଛି। ବଟ୍ କିଛିଟା ଡ୍ୟାନ୍ସ ମୁଁ ଯେଉଁ ଷ୍ଟେଜ୍ ଶୋ କରିଛି ସେଭଳି କେତେ ଗୁଡ଼ା ଭିଡ଼ିଓସ୍ ଅଛି, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ନର୍ମାଲ ବଲିଉଡ଼ ଡ୍ୟାନ୍ସ ଆପଣମାନଙ୍କୁ ସେୟାର କରିବି। ମୁଁ ଦୁର୍ଗା ପୂଜାରେ କେମିତି ଡ୍ୟାନ୍ସ କରିଥିଲି ସେଇଟା ଗୋଟେ ଭିଡ଼ିଓ ମୋ ପାଖରେ ଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ତା ପୂର୍ବରୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଉ ମୁଁ ଭିଡ଼ିଓଟା ଶେଷ ହେଇଯିବ, ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି, ଅଟୋମେଟିକ୍ ଏଣ୍ଡ ହେଇଯିବ। ତ ତା ପୂର୍ବରୁ କହୁଛି, ଭିଡ଼ିଓ ଦେଖିଲା ପରେ ନିହାତି କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ଏଠି। ଆଉ ଆମେମାନେ ଏଠି ନାଚୁଛୁ ସବୁ ମିକ୍ସ ସଙ୍ଗରେ, ମିକ୍ସ ବଲିଉଡ଼ ସଙ୍ଗରେ। ଆଉ ଇଏ ହେଲା ମୋ ଫ୍ରେଣ୍ଡ ଶିଖା, ଆଉ ସବୁବେଳେ ସିଏ ମୋର ଡ୍ୟାନ୍ସ ପାର୍ଟନର ହିଁ ଥାଏ। ଆମେ ଏତିକି ବି ଦୁର୍ଗା ପୂଜା ସେଲିବ୍ରେସନରେ ପାର୍ଟିସିପେଟ୍ କରୁଛୁ, ସବୁବେଳେ ସିଏ ମୋର ମାନେ ପାର୍ଟନର ହିଁ ଥାଏ। ଆମେ ଦୁଇ ଜଣ ହେଲା ପାର୍ଟନର ଇନ୍ କ୍ରାଇମ୍, ସବୁଥିରେ ପାର୍ଟନର, ଡ୍ୟାନ୍ସ ପାର୍ଟନର, ସବୁଥିରେ ବହୁତ ଆମ ଏବେ ଯାଏଁ ଫ୍ରେଣ୍ଡସିପ୍ ଅଛି। ଆକ୍ଚୁଆଲି ସେ ବମ୍ବେରେ ରହେ, ଆଉ ତା ସାଙ୍ଗରେ ବଣ୍ଡିଙ୍ଗ ବହୁତ ଭଲ ମୋର। ଆଉ ଦୁଇ ଜଣ ସବୁ ଡ୍ୟାନ୍ସ କରିବାକୁ ବହୁତ ପସନ୍ଦ। ଆଉ ଆମେ ସବୁ ଡ୍ୟାନ୍ସ ଗୁଡ଼ିକ ନିଜେ କୋରିଓଗ୍ରାଫ କରୁ, କିଛି ଜିନିଷ ୟୁଟ୍ୟୁବରୁ ବି ଆମେ ଦେଖିକି ନିଜେ ମାନେ କୋରିଓଗ୍ରାଫ କରିକି ଡ୍ୟାନ୍ସ କରୁ। ଆଉ ନାଚିବାକୁ ବହୁତ ଖୁସି ଲାଗେ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ମୁଁ ବହୁତ ଜ୍ୟାଦା କରିଛି, ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରିଛି, କିନ୍ତୁ ମୋ ପାଖରେ ସେତେବେଳକୁ ମାନେ କ୍ୟାମେରା ଆଭେଲେବୁଲ୍ ନାହିଁ କି ଆଉ ବହୁତ କିଛି ଜିନିଷ ଆଭେଲେବୁଲ୍ ନାହିଁ, ଖାଲି ଫଟୋଜ୍ ଅଛି ମୋ ପାଖରେ। ଛୋଟବେଳଠୁ ମୁଁ ଡ୍ୟାନ୍ସ ପରଫର୍ମାନ୍ସ କରି ଆସୁଛି, ଷ୍ଟେଜ୍ ଶୋ କରି ଆସୁଛି, ସ୍କୁଲଠୁ ନେଇକି ଡ୍ୟାନ୍ସ ସ୍କୁଲ ପାଇଁ ବହୁତ କିଛି, ବଟ୍ ମୁଁ କେବେ ବି ସେଗୁଡ଼ା ସବୁ ସେୟାର କରିପାରିନି। ତ ମୁଁ ଆଜି ଫାଇନାଲି ଆପଣମାନଙ୍କ ସହ ସେୟାର କରିଛି, କାରଣ ମୋତେ ବହୁତ ଖୁସି ଲାଗେ। ମୁଁ ଡ୍ୟାନ୍ସ କଲେ ମୋତେ ବହୁତ ଖୁସି ଲାଗେ। ଆଉ ମୋ ଝିଅ ବି ମୋ ସାଙ୍ଗେ ଡ୍ୟାନ୍ସ କରେ, ଆପଣମାନେ ତ ଦେଖିଥିବେ ମୋର ଲାଷ୍ଟ ସର୍ଟସ୍ ଗୁଡ଼ାରେ। ତ ଏବେ ଆମେ ନାଚୁଛୁ ବାଜିରାଓ ମସ୍ତାନୀ ଗୀତରେ, କହତେ ହେଁ ଲୋଗ ଦୁନିଆ ମେଁ ଦିୱାନୀ ହୋ ଗଇ, ସେ ଗୀତରେ। ଆଉ ସେ ଗୀତଟା ମୋତେ ବହୁତ ପସନ୍ଦ, ତ ଆମେ ଚୁଜ୍ କରିଥିଲୁ ଏମିତି ପାଞ୍ଚ ଛଅଟା ଗୀତ। ଆଉ ପୁରା ଗୀତ ତ ଆପଣମାନଙ୍କୁ ମୁଁ ଦେଇପାରିବି ସାଙ୍ଗମାନେ, ନହେଲେ ମୋ ଉପରେ କପିରାଇଟ୍ କ୍ଲେମ୍ ଆସିବ ନିହାତି ଭାବରେ। ତ ଆପଣମାନଙ୍କ ସହ ଏମିତି ସେୟାର କରୁଛି, ଦେଖନ୍ତୁ ମୁଁ କେମିତି ଡ୍ୟାନ୍ସ କରୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ମୁଁ କେମିତି ଡ୍ୟାନ୍ସ କରୁଛି, ଠିକ୍ ଅଛି? ତ ଏବେ ମୁଁ ଏଇଠି ଡ୍ୟାନ୍ସ କରୁଛି ପଲ୍ଲୁ ଲଟକେ ରେ ମାରୋ ପଲ୍ଲୁ ଲଟକେ ଏଇ ଗୀତର ସାଙ୍ଗମାନେ। ଆଉ ଏଇ ଗୀତର ଗୋଟେ ଷ୍ଟୋରି ଅଛି। ଆମ ସୋସାଇଟିରେ କ'ଣ କରିଥିଲେ ଜାଣିଛନ୍ତି କି ନାହିଁ? ସମସ୍ତେ ଯେଉଁମାନେ ଡ୍ୟାନ୍ସ କରିବେ ସେମ୍ ଗୀତର କେହି ଡ୍ୟାନ୍ସ କରିପାରିବେନି, ଠିକ୍ ଅଛି? ବଟ୍ ଆମେମାନେ ଯେଉଁ ଗୀତର ଡ୍ୟାନ୍ସ କରୁଛୁ ପଲ୍ଲୁ ଲଟକେ, ଏମିତି ସବୁ ମିକ୍ସ ସଙ୍ଗ କରିଦେଇଥିଲୁ। ଆଉ ଜଣଙ୍କର ଗୀତର ମାନେ ସେମ୍ ସଙ୍ଗ ଥିଲା, ଆଉ ସେମାନେ ଆମ ଉପରେ ରାଗିକି ପୁରା କପିରାଇଟ୍ କ୍ଲେମ୍ କରିଦେଇଥିଲେ। ମାନେ ବୁଝିପାରୁଥିବେ, କପିରାଇଟ୍ କ୍ଲେମ୍ ମାନେ ସେମାନେ କହିଥିଲେ କି ଆଗରୁ ସେମ୍ ଗୀତ କାହାର ରିପିଟ୍ ହେବନି, ବଟ୍ ଆମ ରିପିଟ୍ ହେଇଥିଲା। ଆଉ ତାପରେ ଆମ ଉପରେ ବହୁତ ବହୁତ ବଡ଼ ଗୋଟେ ଇସ୍ୟୁ ହେଇଯାଇଥିଲା କି ନାଇଁ ଏମିତି ହେବନି, ସେମିତି ହେବନି। ବାପରେ ବାପ, ଏତେ କଥା। ମୋତେ ତ ଲାଗୁଥିଲା ମୁଁ ବୋଧେ ବଲିଉଡ଼ରେ ଯାଇ ଡ୍ୟାନ୍ସ କରୁଛି, ଏତେ ଜିନିଷ। ବଟ୍ ସବୁ କିଛି ରୁଲ୍ ରେଗୁଲେସନ୍ ଥାଏ, ଫଲୋ କରିବାକୁ ପଡ଼େ। ତ ସେମିତି ମଜାରେ ଆମର ଡ୍ୟାନ୍ସ ତ ହେଇଗଲା ସବୁ ହେଲା, ବଟ୍ ପରେ ଯାଇକି ଆମମାନଙ୍କୁ ବହୁତ ଶୁଣିବାକୁ ପଡ଼ିଥିଲା ଏ ଗୀତ ପାଇଁ।
ଆଉ ସାଙ୍ଗମାନେ, ଏବେ ଆମେ ଡାନ୍ସ କରୁଛୁ ଗୀତ ହେଲା ନୈନୋ ବାଲୋ ନେ ଛେଡ଼ା ମନ କା ପ୍ୟାଲା। ତ ମୋ ଗୀତଟା ଆକ୍ଚୁଆଲି ଭୁଲି ସାଙ୍ଗମାନେ। ତ ସେଇ ଗୀତଟା ହେଲା ରାଣୀ ପଦ୍ମାବତ ଯେଉଁ ଆସିଥିଲା ମୁଭି, ସେ ମୁଭିରୁ। ଆଉ ସେଥିରେ ବହୁତ ବଢ଼ିଆ ଡ୍ୟାନ୍ସ ଷ୍ଟେପ୍ସ ଗୁଡ଼ା ଆମେ କରିଛୁ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ସେ କୋରିଓଗ୍ରାଫ କରିଥିଲୁ, ବହୁତ ଗୁଡ଼ା ଡ୍ୟାନ୍ସ ଷ୍ଟେପ୍କୁ ଦେଖିକି ମିଶେଇକି ତାକୁ ଆମକୁ ଆମେମାନେ କୋରିଓଗ୍ରାଫ କରିଥିଲୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ କେମିତି ମୁଭ୍ସ ମାନେ ନେବାର ଅଛି, କେଉଁ କେଉଁ ଗୀତରେ କେଉଁ କେଉଁ ଜାଗାରେ କେଉଁ ମୁଭ୍ସ ନେବାର ଅଛି, ପୁରା ଏକ୍ଜାକ୍ଟଲି ସେମିତି ଆମେ ନେଇଥିଲୁ। ତ ସମସ୍ତଙ୍କୁ ସେତେବେଳକୁ ଷ୍ଟେଜ୍ରେ ଆମେ ଯେତେବେଳେ ନାଚୁଥିଲୁ ବହୁତ।
ବହୁତ ସମସ୍ତେ ଚିଲଉଥିଲେ, ଆମକୁ ବହୁତ ଖୁସି ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ଷ୍ଟେଜ୍ରେ ଡ୍ୟାନ୍ସ କଲାବେଳେ ତ ଆକ୍ଚୁଆଲି ମୋତେ ବହୁତ ଡର ଲାଗେ ସମଟାଇମ୍ସ, ଯାହା ହେଲେ ବି ମୋତେ ଆଙ୍ଗଜାଇଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ? ମୁଁ ତ ବହୁତ ଡରିଯାଏ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ଡରିଯାଏ। ମୁଁ ଏତେ ପରଫର୍ମାନ୍ସ ଷ୍ଟେଜ୍ରେ କରିଛି ଆଜି ଯାଏଁ, ଫିର୍ ବି ମୋତେ ଷ୍ଟେଜ୍କୁ ଯିବା ପୂର୍ବରୁ ଡର ଲାଗେ। ବଟ୍ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ମୁଁ ଭୁଲିଯାଏ ସବୁ କିଛି, ଆଉ ମୁଁ ପୁରା ସେ ଗୀତରେ ମଗ୍ନ ହେଇଯାଏ ଆଉ ପୁରା ଡ୍ୟାନ୍ସ କରିବାକୁ ଲାଗିଯାଏ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତୁ ଚିଜ୍ ବଡ଼ି ହୈ ମସ୍ତ ମସ୍ତ, ତୁ ଚିଜ୍ ବଡ଼ି ହୈ ମସ୍ତ। ଓ ସାଙ୍ଗମାନେ, ଏ ଗୀତଟା ତ ମୋର ଫେଭରେଟ୍ ସଙ୍ଗ୍। ଆଉ ଯେତେବେଳେ ଛୋଟବେଳେ ଏ ଗୀତଟା ଆସିଥିଲା, ଆମେ ଏତେ ନାଚୁଥିଲୁ, ଏତେ ନାଚୁଥିଲୁ, ଆଉ ଏତେ ଅଣ୍ଟା ହଲେଇବାକୁ ପଡ଼େ ଏ ଗୀତରେ, ତୁ ଚିଜ୍ ବଡ଼ି ହୈ ମସ୍ତ ମସ୍ତ। ମୋ ମାଇଁ କୁହନ୍ତି, ଏତେ ଅଣ୍ଟା ହଲେଇବ ମାମୁନ ତମେ, ମାନେ ମୋ ସରି, ମୋ ନିକନେମ୍ ହେଲା ମାମୁନ ସାଙ୍ଗମାନେ। ଆଉ ମୁଁ ଯେତେବେଳେ ନାଚୁଥାଏ ଏ ଗୀତରେ ବହୁତ, ମୋ ମାଇଁ ମୋତେ କୁହନ୍ତି, ଏତେ ଅଣ୍ଟା ହଲେଇବାକୁ ପଡ଼େ ନା, ତୁମକୁ ବାମ୍ ଦରକାର ପଡ଼ିବ, କାରଣ ଅଣ୍ଟା ପେନ୍ ହେଇଯିବ। କ'ଣ ପାଇଁ ନା ସେଥିରେ ତ ଆପଣମାନେ ଜାଣିଥିବେ ରବୀନା ଟଣ୍ଡନ କେତେ ବଢ଼ିଆ ସେ ଚିଜ୍ ବଢ଼ିଆ ମସ୍ତ ମସ୍ତ ପୁରା ଅଣ୍ଟା ହଲେଇ ହଲେଇ ନାଚୁଥିଲେ, ଆଉ ଆମେମାନେ ବି ସେମିତି ଚେଷ୍ଟା କରୁଛୁ ନାଚିବା ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, କହିବେ ନିହାତି ଭାବରେ। ତ ସାଙ୍ଗମାନେ, ଏବେ ଆମେ ନାଚିବାକୁ ଯାଉଛୁ ଧଡ଼କ ସଙ୍ଗରେ। ମୋତେ ତ ଧଡ଼କ ସଙ୍ଗ ବହୁତ ପସନ୍ଦ, ତାର ଯେଉଁ କ୍ଲାସିକାଲ ମ୍ୟୁଜିକଟା ବହୁତ ପସନ୍ଦ ୱିଥ୍ ଇନଷ୍ଟ୍ରୁମେଣ୍ଟ, ତାକୁ ମୋତେ ବହୁତ ଭଲ ଲାଗେ। ଆଉ ଆମେ ଚେଷ୍ଟା କରୁଛୁ ଏଠି ଆକ୍ଚୁଆଲି କଥକ ନାଚିବା ପାଇଁ। କଥକ ଡ୍ୟାନ୍ସଟା ମୋତେ ବହୁତ ଭଲ ଲାଗେ। ମାନେ ଓଡ଼ିଶୀ ତ ମୋତେ ବହୁତ ପସନ୍ଦ, କାହିଁକି ଓଡ଼ିଶୀର ଆକ୍ଚୁଆଲି ଅଙ୍ଗ ଭଙ୍ଗୀ ୱିଥ୍ ତୁମର ଗୋଡ଼ର ମୁଭମେଣ୍ଟ, ବସିକି ଚୌକ ବସିକି ଆମକୁ ନାଚିବାକୁ ପଡ଼େ। କିନ୍ତୁ ଯେଉଁ କଥକରେ ଆମର ଗୋଡ଼ର ମୁଭମେଣ୍ଟ ଷ୍ଟ୍ରେଟ୍ ରହିବ, ଗୋଡ଼ ବେଣ୍ଡ ହେବନି, ଆଉ ଆମର ହ୍ୟାଣ୍ଡ, ଆମର ବଡ଼ିର ପଶ୍ଚର ଚେଞ୍ଜ ହୁଏ। ଆଉ ମୁଁ ସେମିତି ନାଚିବାକୁ ଚେଷ୍ଟା କରୁଛି। ଆମେ ଜଣ ବହୁତ ଚେଷ୍ଟା କରିକି କଥକ ଶିଖିଛୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ବି ଡ୍ୟାନ୍ସର ମୋତେ ଦେଖୁଛନ୍ତି, ନିହାତି ମୋତେ ଜଣାଇବେ ମୁଁ ଯଦି କିଛି ଭୁଲ କରିଛି, କାରଣ କଥକ ମୁଁ ଛୋଟବେଳୁ କେବେ ଶିଖିନି। ଆଉ କଥକଟା ମୁଁ ନିଜେ ହିଁ ଦେଖି ଦେଖିକି ଶିଖିଛି, ଯେତିକି ଟିଭିରୁ କି ୟୁଟ୍ୟୁବରୁ ଦେଖିକି ସେମିତି ଶିଖିଛି। ଆଉ ମୋତେ କଥକ ନାଚିବାକୁ ବହୁତ ଭଲ ଲାଗେ। ଆଉ ବଡ଼ିର ପୋଶ୍ଚର ମାନେ ବହୁତ ଭଲ। ଦେଖନ୍ତୁ ବଡ଼ିର ପୋଶ୍ଚର ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଦେଉଛି। ଆଉ ମାନେ ମୋ ଫଟୋ ସେଥିରେ କ୍ଲିକ୍ ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା ଏଇ ଡ୍ୟାନ୍ସରେ। ବଟ୍ ମୋତେ ଏତେ ଖରାପ ଲାଗୁଛି କି ମୋ ଗୀତ ସହ ଡ୍ୟାନ୍ସ ମାନେ ଆପଣଙ୍କୁ ଦେଇପାରୁନି। ଯଦି ଆପଣମାନଙ୍କୁ ପୁରା ଗୀତ ସହ ମୋର ଡ୍ୟାନ୍ସ ଦେଖିବାର ଅଛି, please go to my description box. Description ବକ୍ସରେ ମୋର ଲିଙ୍କ୍ ଅଛି ମୋ ଭିଡ଼ିଓଜ୍ର। ସେଟା ମୋର ଅଲଗା ଚ୍ୟାନେଲ୍, ଆଉ ଚ୍ୟାନେଲ୍ ନାହିଁ, ସେଟା ମୋର ନର୍ମାଲ୍ ଆଇଡ଼ିରୁ ହିଁ ଅପଲୋଡ଼ ହେଇଛି ୟୁଟ୍ୟୁବରେ। ବଟ୍ ସେଥିରେ ମୁଁ ଗୀତ ସହ ଦେଇଛି, ଆପଣମାନେ ଚାହିଁଲେ ସେଠି ଯାଇ ଦେଖିପାରିବେ। ଆଉ ଏଠି ତ ନର୍ମାଲ୍ ମୁଁ ମୋ ଚ୍ୟାନେଲ୍ ପାଇଁ ପକାଉଛି, ତ ସେଥିପାଇଁ ଆପଣମାନେ ଦେଖୁଥିବେ, କେମିତି ଲାଗୁଥିବ ନିହାତି କହିବେ। ଓକେ, ତ ସାଙ୍ଗମାନେ, ଏବେ ଫାଇନାଲି ଲାଷ୍ଟ ଗୀତରେ ଆମେ ନାଚୁଛୁ। ଲାଷ୍ଟ ଗୀତ ହେଲା ଦିଲବର ଦିଲବର। ଆଉ ଦିଲବର ଦିଲବରରେ ଆମେ ଚେଷ୍ଟା କରୁଛୁ ଏଠି ନାଚିବା ପାଇଁ ବେଲି ଡ୍ୟାନ୍ସ। ତ ବେଲି ଡ୍ୟାନ୍ସ ଟ୍ରାଏ କରୁଛୁ, ମୁଁ ଚେଷ୍ଟା କରୁଛି ବେଲି ଡ୍ୟାନ୍ସ। ମୁଁ ଜାଣିନି କେତେ ଦୂର ତକ ମୁଁ କରିପାରୁଛି, ବଟ୍ ଦେଖନ୍ତୁ କେମିତି ଲାଗୁଛି କହିବେ। ବେଲି ଡ୍ୟାନ୍ସ ବି ମୋତେ ବହୁତ ଭଲ ଲାଗେ। ମୋତେ ଏନି କାଇଣ୍ଡ ଅଫ୍ ଡ୍ୟାନ୍ସ ଭଲ ଲାଗେ ସାଙ୍ଗମାନେ। ଡ୍ୟାନ୍ସ ମାନେ ଅଟୋମେଟିକ୍ ଗୀତ ବାଜିଲା ମାନେ ମୋ ଗୋଡ଼ ଉଠେ, ଆଉ ମୁଁ ଜାଣିନି କାହିଁକି ମୁଁ ନାଚି ପଡ଼େ। ସେମିତି କାହା ସାଙ୍ଗରେ ହୁଏ ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ, ଫାଇନାଲି ଏ ଗୀତଟା ସରିବ ଆଉ ମୋ ଡ୍ୟାନ୍ସ ଓଭର ହେବ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଡ୍ୟାନ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜାଣିଛନ୍ତି କ'ଣ କରିବେ, ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଆପଣମାନଙ୍କୁ ମୋର କିଛି ଆଉ ଭାଗ ଭିଡ଼ିଓଜ୍ର ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓଜ୍ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ସେମିତି ଭିଡ଼ିଓଜ୍ ଅପଲୋଡ଼ କରିବି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, see you, enjoy my dance, bye.